ବଡ଼ ଖବର ଆସୁଛି ବାରାଣାସୀରୁ। ବାରାଣାସୀରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ହୋଇଛି ଏବଂ ଜରୁରୀ ଅବତରଣ କରାଯାଇଛି। ଯାହା ଜଣାପଡ଼ୁଛି ଯେ ଯାତ୍ରୀମାନେ ପୁରାପୁରି ସୁରକ୍ଷିତ ଅଛନ୍ତି। ଯେଉଁ ଯାତ୍ରୀ, କ୍ରୁ ମେମ୍ବରମାନେ ସେଥିରେ ରହିଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି। ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିଛି। ଇନ୍ଧନ ଲିକ୍ କାରଣରୁ ବିମାନର ହୋଇଛି ଜରୁରୀ ଅବତରଣ। ଯେହେତୁ ଇନ୍ଧନ ଲିକ୍ ହେଲା, ସେଥିପାଇଁ ଜରୁରୀ ଅବତରଣ କରାଯାଇଛି ବିମାନଟିର ଏବଂ ସମସ୍ତ ଯାତ୍ରୀ ଯେଉଁମାନେ ସେଥିରେ ଥିଲେ, ସାଧାରଣ ଯାତ୍ରୀ ଏବଂ କ୍ରୁ ମେମ୍ବର ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଥିବା ସୂଚନା ମିଳିଛି। ବଡ଼ ଖବର ଆସୁଛି ବାରାଣାସୀରୁ। ବାରାଣାସୀରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ହୋଇଛି ଏବଂ ଜରୁରୀ ଅବତରଣ କରାଯାଇଛି। ଯାହା ଜଣାପଡ଼ୁଛି ଯେ ଯାତ୍ରୀମାନେ ପୁରାପୁରି ସୁରକ୍ଷିତ ଅଛନ୍ତି। ଯେଉଁ ଯାତ୍ରୀ, କ୍ରୁ ମେମ୍ବରମାନେ ସେଥିରେ ରହିଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି। ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିଛି। ଇନ୍ଧନ ଲିକ୍ କାରଣରୁ ବିମାନର ହୋଇଛି ଜରୁରୀ ଅବତରଣ। ଯେହେତୁ ଇନ୍ଧନ ଲିକ୍ ହେଲା, ସେଥିପାଇଁ ଜରୁରୀ ଅବତରଣ କରାଯାଇଛି ବିମାନଟିର ଏବଂ ସମସ୍ତ ଯାତ୍ରୀ ଯେଉଁମାନେ ସେଥିରେ ଥିଲେ, ସାଧାରଣ ଯାତ୍ରୀ ଏବଂ କ୍ରୁ ମେମ୍ବର ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଥିବା ସୂଚନା ମିଳିଛି। ବଡ଼ ଖବର ଆସୁଛି ବାରାଣାସୀରୁ। ବାରାଣାସୀରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ହୋଇଛି ଏବଂ ଜରୁରୀ ଅବତରଣ କରାଯାଇଛି। ଯାହା ଜଣାପଡ଼ୁଛି ଯେ ଯାତ୍ରୀମାନେ ପୁରାପୁରି ସୁରକ୍ଷିତ ଅଛନ୍ତି। ଯେଉଁ ଯାତ୍ରୀ, କ୍ରୁ ମେମ୍ବରମାନେ ସେଥିରେ ରହିଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି। ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିଛି। ଇନ୍ଧନ ଲିକ୍ କାରଣରୁ ବିମାନର ହୋଇଛି ଜରୁରୀ ଅବତରଣ। ଯେହେତୁ ଇନ୍ଧନ ଲିକ୍ ହେଲା, ସେଥିପାଇଁ ଜରୁରୀ ଅବତରଣ କରାଯାଇଛି ବିମାନଟିର ଏବଂ ସମସ୍ତ ଯାତ୍ରୀ ଯେଉଁମାନେ ସେଥିରେ ଥିଲେ, ସାଧାରଣ ଯାତ୍ରୀ ଏବଂ କ୍ରୁ ମେମ୍ବର ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଥିବା ସୂଚନା ମିଳିଛି। ବଡ଼ ଖବର ଆସୁଛି ବାରାଣାସୀରୁ। ବାରାଣାସୀରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ହୋଇଛି ଏବଂ ଜରୁରୀ ଅବତରଣ କରାଯାଇଛି। ଯାହା ଜଣାପଡ଼ୁଛି ଯେ ଯାତ୍ରୀମାନେ ପୁରାପୁରି ସୁରକ୍ଷିତ ଅଛନ୍ତି। ଯେଉଁ ଯାତ୍ରୀ, କ୍ରୁ ମେମ୍ବରମାନେ ସେଥିରେ ରହିଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି। ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିଛି। ଇନ୍ଧନ ଲିକ୍ କାରଣରୁ ବିମାନର ହୋଇଛି ଜରୁରୀ ଅବତରଣ। ଯେହେତୁ ଇନ୍ଧନ ଲିକ୍ ହେଲା, ସେଥିପାଇଁ ଜରୁରୀ ଅବତରଣ କରାଯାଇଛି ବିମାନଟିର ଏବଂ ସମସ୍ତ ଯାତ୍ରୀ ଯେଉଁମାନେ ସେଥିରେ ଥିଲେ, ସାଧାରଣ ଯାତ୍ରୀ ଏବଂ କ୍ରୁ ମେମ୍ବର ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଥିବା ସୂଚନା ମିଳିଛି। ବଡ଼ ଖବର ଆସୁଛି ବାରାଣାସୀରୁ। ବାରାଣାସୀରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ହୋଇଛି ଏବଂ ଜରୁରୀ ଅବତରଣ କରାଯାଇଛି। ଯାହା ଜଣାପଡ଼ୁଛି ଯେ ଯାତ୍ରୀମାନେ ପୁରାପୁରି ସୁରକ୍ଷିତ ଅଛନ୍ତି। ଯେଉଁ ଯାତ୍ରୀ, କ୍ରୁ ମେମ୍ବରମାନେ ସେଥିରେ ରହିଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି। ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିଛି। ଇନ୍ଧନ ଲିକ୍ କାରଣରୁ ବିମାନର ହୋଇଛି ଜରୁରୀ ଅବତରଣ। ଯେହେତୁ ଇନ୍ଧନ ଲିକ୍ ହେଲା, ସେଥିପାଇଁ ଜରୁରୀ ଅବତରଣ କରାଯାଇଛି ବିମାନଟିର ଏବଂ ସମସ୍ତ ଯାତ୍ରୀ ଯେଉଁମାନେ ସେଥିରେ ଥିଲେ, ସାଧାରଣ ଯାତ୍ରୀ ଏବଂ କ୍ରୁ ମେମ୍ବର ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଥିବା ସୂଚନା ମିଳିଛି।